ଭାରତ ପାଇଁ ଏବେ ଏକ ପ୍ରମୁଖ ସମସ୍ୟା ପାଲଟିଛି ଆତଙ୍କବାଦ। ନିଜର ଗୁପ୍ତ ଏଜେଣ୍ଟ ବା ନେଟୱାର୍କ ବ୍ୟବହାର କରି ବିଭିନ୍ନ ଦେଶରେ ଆତଙ୍କର ଖେଳ ଖେଳୁଛନ୍ତି ଏକାଧିକ ଆତଙ୍କବାଦୀ ସଂଗଠନ। ବର୍ତ୍ତମାନ ଦେଶରୁ ପାକିସ୍ତାନୀ ଗୁପ୍ତଚରମାନଙ୍କୁ ଖୋଜି ତଡ଼ିବାରେ ଲାଗିପଡ଼ିଛି ଭାରତ। ଏମାନଙ୍କୁ ଖୋଜି ବାହାର କରିବା ସହ ଏମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ହରିୟାଣାର ଜ୍ୟୋତି ମଲ୍ହୋତ୍ରାଙ୍କ ସମେତ ଅନ୍ୟ 6 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏ ସମସ୍ତ ପାକିସ୍ତାନୀ ଗୁପ୍ତଚର ବୋଲି ଅଭିଯୋଗ ହୋଇଥିବା ବେଳେ ସମସ୍ତଙ୍କ ବିରୁଦ୍ଧରେ ଜାରି ରହିଛି ତଦନ୍ତ। ଯାଞ୍ଚ ସରିବା ପରେ ଯଦି ଏମାନେ ପାକିସ୍ତାନୀ ଗୁପ୍ତଚର ବୋଲି ପ୍ରମାଣିତ ହୁଅନ୍ତି, ତେବେ ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି ଚର୍ଚ୍ଚା ହେଉଛି। ଗୁପ୍ତଚର ଆଉ ସ୍ଲିପର ସେଲ୍, ପୂର୍ବରୁ ଆପଣ ଏହି ଦୁଇଟି ଶବ୍ଦ ଶୁଣିଥିବେ। ଦେଶରେ ଘଟୁଥିବା ଅନେକ ଆତଙ୍କବାଦୀ ଘଟଣା ପଛରେ ଗୁପ୍ତଚର ଓ ସ୍ଲିପର ସେଲ୍ମାନଙ୍କର ପ୍ରମୁଖ ହାତ ଥାଏ। କିନ୍ତୁ ଏମାନଙ୍କ ମଧ୍ୟରେ ଫରକ କ'ଣ ଜାଣିଛନ୍ତି କି? ଗୁପ୍ତଚର ଓ ସ୍ଲିପର ସେଲ୍ ମଧ୍ୟରେ ମୁଖ୍ୟ ଅନ୍ତର ହେଉଛି, ଗୁପ୍ତଚର ତୁରନ୍ତ ମିଶନ ପାଇଁ କାମ କରନ୍ତି, ଅନ୍ୟପଟେ ସ୍ଲିପର ସେଲ୍ ନିଷ୍କ୍ରିୟ ଏଜେଣ୍ଟ ହୋଇଥାନ୍ତି। ସ୍ଲିପର ସେଲ୍କୁ ଭବିଷ୍ୟତରେ ହେବାକୁ ଥିବା ଆତଙ୍କୀ ଗତିବିଧି ପାଇଁ ମାନସିକ ଭାବେ ତାଲିମ ଦିଆଯାଏ। ଗୁପ୍ତଚରଙ୍କ ପ୍ରମୁଖ କାର୍ଯ୍ୟ ମିଶନକୁ ପୂରା କରିବା, ଆଉ ପ୍ରମୁଖ କାମ ହେଉଛି ସୂଚନା ଓ ପ୍ରମାଣ ଏକାଠି କରିବା, ଯାହାକୁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପୂରା କରିବାକୁ ପଡ଼ିଥାଏ। ଏମାନେ ଡକ୍ୟୁମେଣ୍ଟ ହେଉ କିମ୍ବା ଫଟୋ, ଭିଡିଓ ମାଧ୍ୟମରେ ସୂଚନା ଏକାଠି କରିଥାନ୍ତି, ଯାହାଫଳରେ ଶତ୍ରୁମାନଙ୍କୁ ସେହି ଦେଶରେ ପହଞ୍ଚିବାକୁ ସହଜ ହୋଇଯାଏ। ସ୍ଲିପର ସେଲ୍ କଥା କହିବାକୁ ଗଲେ ଏମାନେ ନିଷ୍କ୍ରିୟ ଏଜେଣ୍ଟ ଭଳି କାମ କରନ୍ତି। ଏମାନେ ସାଧାରଣ ଲୋକଙ୍କ ସହ ସାଧାରଣ ମଣିଷ ପରି ମିଳିମିଶି ରୁହନ୍ତି। କେବେ ଛାତ୍ର ତ କେବେ ଗୋଟିଏ ସାଧାରଣ କମ୍ପାନୀରେ ସାଧାରଣ ଚାକିରି କରିଥିବା ମଣିଷ। ଏମିତିକି ସ୍ଲିପର ସେଲ୍ ମୂଲ ମଜୁରିଆଙ୍କ କାମ ବି କରନ୍ତି। ଏମାନେ ଏତେ ସାଧାରଣ ଭାବେ ସମାଜରେ ଚଳନ୍ତି ଯେ କେହି କେବେ ସ୍ୱପ୍ନରେ ବି ଭାବିପାରିବେନି ଯେ ସେମାନେ ଶତ୍ରୁ ଦେଶର ଜଣେ ଜଣେ ଗୁପ୍ତଚର ଏଜେଣ୍ଟ ବୋଲି। ହେଲେ ଯେବେ ଆତଙ୍କବାଦୀ ସଂଗଠନର ମୁଖ୍ୟ ତଥା ହ୍ୟାଣ୍ଡଲରଙ୍କ ଠାରୁ ଆଦେଶ ଆସେ, ସେମାନେ ସକ୍ରିୟ ହୋଇଯାଆନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇ ପ୍ଲାନ୍କୁ ସକ୍ସେସ୍ କରିଥାନ୍ତି। ଏମାନଙ୍କ ପ୍ରମୁଖ କାମ ହେଉଛି ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା ଓ ଆଦେଶ ଅନୁସାରେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଘଟଣା ଘଟାଇବା। ତା ସହ ଆତଙ୍କବାଦୀ ସଂଗଠନ ପାଇଁ ଜରୁରୀ ଖବର ସଂଗ୍ରହ କରିବା ମଧ୍ୟ ତାଙ୍କର ଏକ ପ୍ରମୁଖ କାର୍ଯ୍ୟ। ବିଭିନ୍ନ ଆତଙ୍କବାଦୀ ସଂଗଠନ ନିଜର ଶତ୍ରୁ ଦେଶର ଅନେକ ସ୍ଲିପର ସେଲ୍ ଡିପୋର୍ଟ କରିଥାନ୍ତି। ସେମାନେ ନିଜର ପରିଚୟ ସହ ନିଜର ସବୁ ଗତିବିଧିକୁ ଗୁପ୍ତ ରଖି ସାଧାରଣ ଜୀବନଯାପନ କରନ୍ତି, ଆଉ ନିର୍ଦ୍ଦେଶ ମିଳିବା ମାତ୍ରେ ଘଟାଇଥାନ୍ତି ବଡ଼ ବଡ଼ ଘଟଣା। ଏମାନଙ୍କୁ ବମ୍ ବ୍ଲାଷ୍ଟ, ପ୍ଲେନ୍ ହାଇଜାକ୍, ଗୁଳି ଚାଳନାର ତାଲିମ ଦିଆଯାଇଥାଏ। ଜୈସେ ମହମ୍ମଦ, ଲସ୍କର ଏ ତୋଏବା, ଟିଆର୍ଏଫ୍, ସିମି ଭଳି ଆତଙ୍କବାଦୀ ସଂଗଠନ ଏହି ସ୍ଲିପର ସେଲ୍କୁ ବିଭିନ୍ନ ଦେଶରେ ରଖିଥାନ୍ତି, ଆଉ ସେମାନଙ୍କ ସାହାଯ୍ୟରେ ସେ ଶତ୍ରୁ ଦେଶର ବିଭିନ୍ନ ଗୁପ୍ତ ତଥ୍ୟ ହାସଲ କରିବା ସହ ଆତଙ୍କବାଦୀ ଘଟଣା ଘଟାଇଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିଛି ମିଶନରେ ସ୍ଲିପର ସେଲ୍ ନିଜ ଜୀବନକୁ ଖାତିର ନ କରି ନିଜ ଦେହରେ ଲଗାଇଥାନ୍ତି ଘାତକ ବମ୍। ହ୍ୟୁମାନ ବମ୍ ସାଜି ଗହଳିପୂର୍ଣ୍ଣ ସ୍ଥାନରେ କରିଥାନ୍ତି ଭୟଙ୍କର ବିସ୍ଫୋରଣ। ଦେଶର ସୁରକ୍ଷା ଏଜେନ୍ସିଙ୍କ ପାଇଁ ଆତଙ୍କବାଦୀଙ୍କଠାରୁ ବି ବେଶୀ ଘାତକ ହୋଇଥାନ୍ତି ଦେଶ ଭିତରେ ଲୁଚି ରହିଥିବା ଏହି ସ୍ଲିପର ସେଲ୍। ଶତ୍ରୁ ଦେଶରେ ସାଥୀ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ଠାରୁ ଆରମ୍ଭ କରି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଲୁଚାଇ ରଖିବାରେ ମଧ୍ୟ ଏମାନେ ସାହାଯ୍ୟ କରିଥାନ୍ତି। ସାଧାରଣ ଲୋକଙ୍କ ସହ ସାଧାରଣ ମଣିଷ ଭଳି ରହୁଥିବାରୁ ଏମାନଙ୍କୁ ଚିହ୍ନଟ କରିବାକୁ ସୁରକ୍ଷା ଏଜେନ୍ସିଙ୍କ ପାଇଁ କାଠିକର ପାଠ ହୋଇଯାଏ। ତେଣୁ ଅନେକ ସମୟରେ ସାଧାରଣ ନାଗରିକଙ୍କୁ ସଚେତନ କରାଯାଏ ଯେ ଯଦି କୌଣସି ବ୍ୟକ୍ତି କିଛି ସନ୍ଦିଗ୍ଧ ଗତିବିଧି କରୁଥିବା ନଜରକୁ ଆସନ୍ତି, ତେବେ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ।